ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ମଙ୍ଗଳା। ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ କୃଷ୍ଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ଦେଖୁଛନ୍ତି ମା ମଙ୍ଗଳାଙ୍କୁ, ମାନେ ଏ ମା ମଙ୍ଗଳା ହେଲେ ଖୁଦୁରୁକୁଣୀଙ୍କ ମା ମଙ୍ଗଳା। ପିଲାମାନେ ଯେଉଁ କରୁଛନ୍ତି, ମୂର୍ତ୍ତି ଆଣିଛନ୍ତି, ତାଙ୍କର ସାଜସଜ୍ଜା ପାଇଁ ସେ ଭାଇ ତାଙ୍କୁ ସଜାଉଛନ୍ତି। ଆଉ ଏଠି ଗାୟତ୍ରୀ ଯାଜ୍ଞସେନୀ ଓଷା ବି କରନ୍ତି, ଦେଖିବେ ଏବେ। ଏବେ ଦେଖନ୍ତୁ, ଆଗେ ଯେଉଁ ମାଆଙ୍କୁ ପୂଜା କରୁଥିଲେ ତାଙ୍କୁ ଏବେ ତାଙ୍କ ଜାଗାକୁ ଆଣିଲେ। ଲାଷ୍ଟ ପାଳି ଯେହେତୁ ଦୁଇ ମୂର୍ତ୍ତି ତ ପୂଜା ପାଇବେ। ଏବେ ପିଲାମାନେ ଆଣିଲେ, ପୂଜା କରିବେ। ଆଉ ସାଜସଜ୍ଜା ବି ମାଆଙ୍କର ବାକି ଅଛି ଅଧା। ସେ ଭାଇ ଯାଇଥିଲେ ଜିନିଷ କିଛି ଆଣିବା ପାଇଁ, ଆଉ କେତେ ଗୁଡ଼ିଏ ବାକି ଥିଲା। ଆଉ ଏବେ ଦେଖନ୍ତୁ ତାଙ୍କ ପୂଜା କେମିତି କରୁଛନ୍ତି, ଦେଖିବା। ଆଉ ଏବେ ଯେଉଁତିକ ବାକି ଥିଲା ମାଆଙ୍କୁ ସଜେଇବା ପାଇଁ, ତାଙ୍କ ହାତର ସବୁ ଚୁଡ଼ି ମାଳି ଯେତେ ଯାହା ଦରକାର ସବୁ ସେ ଏବେ ସଜାଉଛନ୍ତି। ପୂଜା ବି ତ ଷ୍ଟାର୍ଟ ହେଇନି, ଆମେ କିନ୍ତୁ ସମସ୍ତେ ଏଠି ଠିଆ ହେଇଥିଲୁ। ସେଇ ସମୟରେ ମୁଁ ଭିଡ଼ିଓଟାକୁ ସୁଟ୍ କରୁଥିଲି। ଆଉ ସବୁ ପିଲାମାନେ ଦେଖନ୍ତୁ, ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, କାରଣ ସେ ପିଲାମାନେ 12 ବର୍ଷକୁ ଥରେ ଏମିତି କ'ଣ ଏକା ପୁରା ଡ୍ରେସ୍ ପିନ୍ଧିକିନା ତାଙ୍କର ଓଷା କରନ୍ତି। ଚାଲିଛି, ଘଣ୍ଟା ବାଜିଲାଣି। ମାଆଙ୍କୁ ଅଳତା ସିନ୍ଦୁର ପିଲାମାନେ ଲଗେଇ ଦେଉଛନ୍ତି। ପୂଜା ଷ୍ଟାର୍ଟ କରିବେ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପୂଜା ଏବେ ଆରମ୍ଭ ପିଲାମାନେ କରିବେ। ଆଉ ସେଠି ସେ ପୁଅଟି ଏବେ ତାଙ୍କର ଟେଣ୍ଟ କ'ଣ ଯେଉଁ ମାଇକ୍ ସଜାଡ଼ୁଛନ୍ତି। ଝିଅଟି ଏବେ ପୂଜା କରିବେ। ଏମିତି ଆକାରରେ ଆମ ଭୁବନର ପୂଜା ସବୁ ହେଇଥିଲା। ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆମର ଦେଖନ୍ତୁ ପୂଜା, ଏବେ ପୂଜା ସବୁ ଚାଲିଛି ମାଆଙ୍କର ସନ୍ଧ୍ୟା ପୂଜା।
ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ମତ, ପ୍ରସନ୍ନ ବଦନା ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରୟ ହେଲେ ହରି, ପୂଜିବେ ସୁଖେ ବାଳୀ ନାରୀ। ଶ୍ରୀକୃଷ୍ଣ ବୋଇଲେ ହୋଇଲେ ପ୍ରବେଶ, ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ଚୂଡ଼ି ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବୋରି। ଗୁରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଢ଼ା ସର୍ବ ଘରେ ପାବଛ।
ଏବେ ମୁଁ କୋଠି ଟିକେ ପଳେଇ ଆସିଥିଲି ଟିକେ ପୂଜା ଦେଖିବା ପାଇଁ। ଝିଅ ଡାକିଲା ଆଉ ଆସିଥିଲି, ଟିକେ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ସେଠି ପିଲାମାନେ ସବୁ ବସିଛନ୍ତି। ସେ ପଛଆଡ଼େ ବି ଆମ ସବୁ ପଡ଼ିଶା ଘର ଲୋକମାନେ ସମସ୍ତେ ବସିଛନ୍ତି। ସେ ଛୁଆ ପିଲା ସମସ୍ତେ ବସିଛନ୍ତି, ଦେଖୁଛନ୍ତି ଠାକୁର। ଆଉ ସେଠି ମାଇଁ ଜଣେ ବସିଛନ୍ତି ଏମିତି ଆକାରରେ। ଆଉ ଯେତେ ମାଇକ୍ ବସୁଥିଲା, ମୁଁ କିଛି ବି ଭଏସ୍ କରିନଥିଲି। ଏବେ ମୁଁ ତାକୁ ଭଏସ୍ ଆଡ଼୍ କରିଦେଇଛି ପୂଜାରେ। ଏବେ ମାଆଙ୍କର ପୂଜା କୋଠି ପାଖରେ ସରିଯାଇଛି, ଦାଣ୍ଡରେ ପୂଜା ହୁଏ। ଆଉ ଭାବୁଥିବେ କେମିତି ଖାଲି ଦୌଡ଼ୁଛି। ନାଇଁ, ବହୁତ ସମୟ ଭିଡ଼ିଓ ହେଇଯାଇଥିଲା, 4-5 ମିନିଟ୍ ଭିଡ଼ିଓ। ମୁଁ ତାକୁ ସମୁଦାୟ 2 ମିନିଟ୍ରେ ରଖିଥିଲି।
ଲମ୍ବା ଭିଡ଼ିଓ ହେଇଯାଇଛି ବୋଲି। ସେ ପିଲାମାନେ ପୂଜା କରୁଥିଲେ, ମୁଁ ସେତେବେଳେ ହିଁ ସୁଟ୍ ଟିକେ କରିଦେଇଥିଲି। ଲାଷ୍ଟ ପୂଜା ଥିଲା ଇଏ ମାଆଙ୍କର, ଆଉ ତାପରେ ହିଁ କିଛି ଭିଡ଼ିଓ କରିନଥିଲି। ସବୁ ପୂଜା ତାଙ୍କର ଯେମିତି ଯାହା ପୂଜା କରନ୍ତି ପିଲାମାନେ, ସେମାନେ ସବୁ କରୁଛନ୍ତି, କିନ୍ତୁ ମୁଁ ଦୂରରେ ତାକୁ ସବୁ ସୁଟ୍ ସାଟ୍ କରିଦେଇଥିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭୁବନ ଗାଁର ପୂଜା ବିଧି ଭିଡ଼ିଓ ଟିକେ କହିବେ। ସବୁ ପିଲାମାନେ ଏକା ପ୍ରକାର ଡ୍ରେସ୍ ପିନ୍ଧି ପୂଜା କରିଛନ୍ତି। ଆଉ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଖୁସିରେ ଆପଣ ଟିକେ ଲେଖିଦେବେ ଜୟ ମା ମଙ୍ଗଳା। ଆଉ କେମିତି ହେଇଛି ମା ଖୁଦୁରୁକୁଣୀଙ୍କର ମେଢ଼ ନିହାତି ଭାବରେ ଟିକେ କହିବେ। ଆଉ ଯେହେତୁ ସେଟା ପୋଖରୀରେ ପୂଜା କରିଥିଲେ, ସେ ପୂଜା ମୋ ପାଖରେ ନଥିଲା, କେବଳ ଫଟୋ ଥିଲା। ସେ ଫଟୋ ଦୁଇଟା ମୁଁ ଏଥିରେ ଆଡ଼୍ କରିଦେଇଛି, ଆପଣ ଦେଖିକିନା ଏନ୍ଜୟ କରିବେ। ସବୁ ପିଲାମାନେ ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧିକିନା ବା କ'ଣ 12 ବର୍ଷର ପୂଜା ସେମାନେ ଆଜି ପାଳିଛନ୍ତି। ସେମାନେ ପ୍ରତ୍ୟେକ 12 ବର୍ଷରେ ଥରେ ବଡ଼ ପୂଜା କରନ୍ତି। ସେଇଟା ବି ଆର ଭିଡ଼ିଓରେ ଦେବି, ଦେଖିବେ, ଦେଖିକି ଟିକେ ଏନ୍ଜୟ କରିବେ। ଆଉ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ଼୍ ନାଇଟ୍, ଜୟ ମା ମଙ୍ଗଳା। ଏବେ ମାଆଙ୍କୁ ଝୁଣା ଦିଆଯାଇଛି, ତୁଳସୀ ଯେଉଁ ହାତରେ ବୋଳି ଦେଇନେ କ'ଣ କେମିତି କଲେ ମୁଁ ବି ଠିକ୍ରେ ଜାଣିନି। ତାଙ୍କ ଆଡ଼େ ପୂଜା ଅଲଗା, ଆମ ଆଡ଼େ ପୂଜା ଅଲଗା। ମୋତେ କିନ୍ତୁ ଖୁସି ଲାଗିଥିଲା ବହୁତ। ପ୍ରଥମ ଥର ପାଇଁ ମୁଁ ଦେଖିଥିଲି, 13 ବର୍ଷ ପରେ ମୁଁ ଏଇ ଭିଡ଼ିଓଟା ସବୁ ଦେଖିଥିଲି, ତାଙ୍କ ପୂଜା ବି ଦେଖୁଥିଲି। ଆଉ ଆମ ଆଡ଼େ ପୂଜା ସବୁବେଳେ ଅଲଗା, ଏଠି ଅଲଗା। ବହୁତ ଖୁସି ଲାଗିଲା ଯେମିତି ସେ ସେପଟ ଖାଇ।
ଶୁଣି ସାଧବ ବୋହୂମାନେ ବୋଲନ୍ତି ଶୁଣ ସାବଧାନେ, କନିଷ୍ଠ ନଣନ୍ଦ ଆମ୍ଭର ତା ଲାଗି ହେଲୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇ ଯେଉଁ ମା ମଙ୍ଗଳାଙ୍କୁ ଆମ ସାଇଡ଼୍ ପଟେ ହେଉଥିଲେ। ଆମ ସାହିରେ ମାନେ ଦୁଇଟା ମୂର୍ତ୍ତି ହେଇଥିଲେ, ମୁଁ ସେଇପଟେ ସୁଟ୍ କରିଥିଲି। ଆଉ ସେଠି ବି ଆସିକି ସେ ସମସ୍ତେ ଯାହା ଲାଗିବେ କି ଛୁଆମାନେ ସବୁ କରୁଥିଲେ, ସେଠି ବି ମୋତେ ଭଲ ଲାଗିଲା, ସୁଟ୍ କରିଥିଲି। ଆପଣ ଦେଖନ୍ତୁ, ଆମର ଯେହେତୁ ଗୋଟେ ସାହିରେ କିନ୍ତୁ ଏମାନେ ଦୁଇଟା ମେଢ଼ ହେଇଥିଲା, ଆଉ ଛକରେ ଗୋଟେ ମେଢ଼ ହେଇଥିଲା। ଏମାନେ ସବୁ ବସିଛନ୍ତି ସମସ୍ତେ। ଆଉ କେମିତି ହେଇଛି ମେଢ଼ ନିହାତି ଟିକେ କହିଦେବେ। ଦୁଇ ପଟେ କେମିତି ଭାବେ ସଜାସଜା ହେଇଥିଲା, ମୁଁ ତାକୁ ବି ସୁଟ୍ କରିଥିଲି। ଆଉ ସେମାନେ ଦେଖିକି ହସୁଥିଲେ ମୋତେ। ତାପରେ ଏପଟେ ଡାହାଣ ପଟେ, ଏଇଟା ହେଉଛି ଏଇପଟ ଗାୟତ୍ରୀ ଯାଜ୍ଞସେନୀ ଓଷା କରୁଛନ୍ତି, ଯେହେତୁ ଜାଣିପାରୁଥିବେ ଏକା ଡ୍ରେସ୍ ସବୁ ପିଲାମାନେ ପିନ୍ଧିଛନ୍ତି। ଇଏ ବି କେମିତି ହେଇଛି ଟିକେ କହିଦେବେ, କିନ୍ତୁ ମାଆଙ୍କର ଓଷା ଥିଲା। ଦେଖନ୍ତୁ, ସବୁ ପିଲାମାନେ ଯେତେବେଳେ ଯାଇଥିଲେ ପୋଖରୀ ପାଖକୁ ପୂଜା କରିବା ପାଇଁ, ସେଇ ସମୟର ଫଟୋ ଥିଲା। ମୁଁ କହିଥିଲି, ସେ ମୋତେ ଦେଇଥିଲେ। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।